ହେଲା। ଆରେ ବଢ଼ିଆ ତ ଥମ୍ବନେଲ୍ ମିଳିଗଲା। ପାଟି ପଟେ ନେଲି, ନାକରେ ଛାଡ଼ିଲି। କ'ଣଟା ଏଇଟା? କ'ଣ ଲୁଣ ଫୁଣ ପଡ଼ିଛି ସବୁ ତ? ଗରମ ଗରମ ଅଛି। ହଁ, ବଢ଼ିଆ। ବାମ୍ଫ ବାହାରି ଯାଉଥିବ, ତା ସାଙ୍ଗରେ ମାଂସଟା ହେଇଥିବ ଆଉ ଏ ଟମାଟୋ ପୋଡ଼ାଟା ହେଇଥିବ।
ହଁ।
ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସିଲିଣ୍ଡରଟା ଦେଖିକି ଭାବୁଥିବେ ଏଇ ବ୍ଲଗଟା କ'ଣ ଏମିତିଆ ଷ୍ଟାର୍ଟ ହେଲା। ଗ୍ୟାସ୍ ସରିଯାଇଛି ପରା। 2 ଦିନ ହେଲାଣି ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଅଣା ହଉନି। ରୁବି ତାଙ୍କର କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ସେଇଟା ମୁଁ ଜାଣିଛି, ନାଇଁ କି? ତ ସକାଳୁ ସକାଳୁ ଯିବା ଏବେ ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିବା। ଗ୍ୟାସ୍ ସିଲିଣ୍ଡର, ଖାଲି ସିଲିଣ୍ଡରକୁ ଭର୍ତ୍ତି କରିକି ଆସିବା। ଆସିଲା ପରେ ଘରେ ପଶିବି, ନହେଲେ ମୋ ସ୍ତ୍ରୀ ଆଜି ମୋତେ ଘରୁ ବାହାର କରିବ। ତ ସମୟ ହେଇଯାଇଛି ସକାଳ 8:30 ହେଲାଣି ଶୁଣ ନାଇଁ କି? ସକାଳୁ ରୁବି ତାଙ୍କର ସମସ୍ତେ ରୋଗିଣା ମା, ରୋଗିଣା ଛୁଆ, ରୋଗିଣା ବାପା। ରୋଗିଣା ବାପାଟା ଟିକେ ବାଧ୍ୟ ହେଇକି ଯାଉଛି, ଭଲ ଲାଗୁନି ଜମା ହେଲା। ତ ଯାଉଛି ସକାଳୁ, ଗ୍ୟାସଟା ଆଗରୁ ଇଏ କରେ। ରୁବି ତାଙ୍କର ସକାଳୁ ଉଠିକି ଦେଖ, ଆମର ତ ବାଡ଼ିପଟ ଗାଁ ଗହଳିରେ ଥିଲେ ବାଡ଼ିପଟରେ କିଏ ରୋଷେଇ କ'ଣ ଛୁଆକୁ ନିଅନ୍ତି, ଖାଇବାକୁ ଦିଅନ୍ତି। ଆମର ତ ବାଡ଼ିପଟ ନା, ଏଇଟା ବାଡ଼ିପଟଟା। ଆଉ ରୁବି ତାଙ୍କର ସକାଳୁ ଝିଅଙ୍କୁ କ'ଣ କରୁଛ ଖାଇବା ତା ପାଇଁ କହିଲ? ଗାଜର। କ'ଣ ଗାଜର ଫାଜରକୁ ସିଝେଇ ଦଉଛି, ସିଝେଇ ଦେଇକି ଘିଅ ସାଙ୍ଗରେ ଟିକେ ଛୁଙ୍କ ଦେଇ ଦଉଛି, କ'ଣ କ୍ଷୀର ଟିକେ ମିଶେଇ ଦଉଛି, ସେ କ'ଣ କ'ଣ କରିକି ଦଉଛି ଭଗବାନ ଜାଣନ୍ତି, ଭଗବାନ ଜାଣନ୍ତି। ତ ଯାହାହେଲେ ତା ଦେହକୁ ଯିବ। ଆଉ ଗାଜରଟା ପୁଣି, ଗାଜର ସଦାବେଳେ ଛୁଆଙ୍କୁ ଦେବେ। ଛୁଆଙ୍କୁ ଗାଜର ଦେଲେ ଭିଟାମିନ୍ ଡେଫିସିଏନ୍ସି ଜମା ରହିବନି, ମୁଁ ଶୁଣିଛି ମୋ ଭାଇ ପାଖରୁ ଗୋଟେ ହେଲା। ତ ଯିବା, କେଦାରକୁ ତଳୁ ଧରିକି ପଳେଇବା। ଏ ଶୁଣ, ଗେଟ୍ ଖୋଲା ହେଇନି। ଦେଖ, ସକାଳୁ ସକାଳୁ ଗ୍ୟାସ୍ ସିଲିଣ୍ଡର ବୋହିଲା ବେଳକୁ ଧୂଆଁ ବାହାରି ଯାଉଛି। କେଦାର, ଆସ ଆସ। କେଦାରକୁ ଧରିକି ଯିବାକୁ ପଡ଼ିବ, ନହେଲେ ମୋଟରସାଇକେଲରେ ଯାଇ ହେବନି। ଓହୋ, କି କଷ୍ଟ! ଆସ ଆସ ଆସ। କ'ଣ ତମେ ଖାଇସାରିଲଣି ସକାଳୁ ପେଟ ନା? ପେଟେ ଖାଇସାରିଲଣି ନା?
ହଁ।
ଏ କାଟିଲା କାଟିଲା, ଟିକେ ଖାଲି ଖାଲି ଧରିଦିଅ, ଦି ଜଣ ଧରିଦେବା। ଓହୋ, ଥୁଆ ତଳେ। ଆରେ ଥୁଆ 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 ଥୁଆ, ତମେ ବଡି ବିଲ୍ଡର ଦେଖେଇବ ନା? ଦେଖିକି ଖାଲି ଟାଙ୍କିଟା ଆମେ ବି ଉଠେଇ ପାରିବୁ ଏମିତି, ଜାଣିପାରୁ ମାନେ ଇଏ କରିକି ହେଲା, ଆଉ ଦେଖାଇବନି। ହେଲମେଟ୍ ନେବା, ହେଲମେଟ୍ ନେଲେ ଅସୁବିଧା। ହେଲମେଟ୍ ନେବା, ଗାଡ଼ି ଧରିବା, ଆକୁ କଲାକୁ ଅସୁବିଧା, ପଳେଇବା ଖାଲି। ରୁହ, ଖାଲି ଗେଟ୍ଟା ଖୋଲି ତ ଗାଡ଼ିଟା ବାହାର କରିଦିଏ ମୁଁ, ତାପରେ ମଝିରେ ବସିକି ପଳେଇବା। ଜଲ୍ଦି ଆସ। କ'ଣ ଅଖାଟା କ'ଣ କରିବ? ଓ, ତା ଦେହରେ ଭର୍ତ୍ତି କରିବା ପାଇଁ। ହଁ, ଦରକାର ନାହିଁ କିଛି, ଧରିକି ପଳେଇ ଆସନ୍ତି। ସେ ହବନି ହବନି। ବସିପାରିବ ଟି? ହଁ, ମଝିରେ ସିଧା କିଛି ହେଇଯିବ। ହେଲା।
ଆପଣ ପିଠିରେ ଲାଗିବ ସାର୍?
ତମେ ହଁ, ଲାଗିବ, ଚଳିବ।
ବାସ୍, ଠିକ୍ ଅଛି।
ଚାଲ। ବା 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 ବା, ଏଟା ଚକୁଳି ନା ଶୁଣୁ, ଆଉ କ'ଣ ପାଣିଆ ପାଣିଆର।
ବଳିଥିଲା ସେଦିନ ନା।
ତ ସକାଳୁ ସକାଳୁ ମୁଁ ତ ଯାଇକି ମୋର ଗ୍ୟାସଟା ଆସିଗଲା ହେଲା, ଗ୍ୟାସ୍ ଆସିଗଲା। ମୁଁ ସେଇଠି ଏଠି ଭିଡ଼ିଓ ଫିଡ଼ିଓ ବନେଇ ହେଲାନି ଧରିକି ଇଏ କରିକି। ତ ରୁବି, ମୁଁ ଆସିଲାକୁ ରୁବି ତାର ଗାଧୁଆ ପାଧୁଆ ସାରି ଦେଇକି ପୁରା ଆଜି ମୋ ପାଇଁ ପୁରା ବଢ଼ିଆ ବଢ଼ିଆ ଖାଇବା ବନେଇ ଦେଇଛି। କ'ଣ ବନେଇଛି ଦେଖିବେ? ଏଇଠି ବନେଇ ଦେଇଛି। ଏ ଯେଉଁ ବେସନରେ ତାପରେ ପିଆଜ, ଟମାଟୋ, ଗାଜର, କ୍ୟାପ୍ସିକମ୍ ସବୁ ଦେଇକି ଝିଅ ପାଇଁ ଗୋଟେ ବନେଇଦେଲା, ସିଏ ଖାଇଦେଲା। ମୁଁ ଏବେ ବାକି ଗୁଡ଼ା ମୋ ପାଇଁ, ତା ଦେହରେ ଲଙ୍କା ଫଙ୍କା, ଝିଅ ପାଇଁ ତ ଲଙ୍କା ଖାଇବନି। ଆଉ ତା ବାଦ ଏଇ ଯେଉଁ ଚକୁଳି, ସେ ଯେଉଁଟା ବୋଧେ ବଳିଥିଲା ନାଇଁ କି, ଚକୁଳିଟା ବନା ହେଉଛି, ଦହି ଇଏ ଖାଇଦେବା। ଆସ, ଟେଷ୍ଟ କେମିତି ଲାଗୁଛି? ମୁଁ ଏଇଠି ଟେଷ୍ଟ କରେ, ଏତେ ଆଉ କ'ଣ ଯିବି ସିଆଡ଼େ। ଏଇଟା କ'ଣ ଲୁଣ ଫୁଣ ପଡ଼ିଛି ସବୁ ତ? ଗରମ ଗରମ ଅଛି। ହଁ, ବଢ଼ିଆ ଶୁଣୁ, କୁଡ଼କୁଡ଼ିଆ ଲାଗୁଛି, ଅସମ ଲାଗୁଛି।
ସତରେ ବଢ଼ିଆ ହେଇଛି। ବେସନ ସାଙ୍ଗରେ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଲୁଣ, ହଳଦୀ ଟିକେ ପକେଇକି।
ହଳଦୀ ନାହିଁ।
ହଳଦୀ ନାହିଁ, ବେସନଟା ତ ହଳଦୀ ଆଉ ନାଇଁ କି? ହଁ, ଯିବା ଖାଇଦେବା, ଖାଇକି ପଳେଇବା। ଆସିଲା ପରେ ଆଜି ମାର୍କେଟିଂଟା ଯେମିତି ହେଲେ କରିବାକୁ ପଡ଼ିବ।
ହଁ।
ଦେହ ଟିକେ ଭଲ ନାହିଁ ସମସ୍ତଙ୍କର ବୋଲି ବାହାରୁନୁ ଆଜି, କିନ୍ତୁ ବାହାରିନି ଆଜି, ବାହାରିବା ମାମା, ବୁଝିଲୁ ବୁଝିଲୁ?
ସନ୍ଧ୍ୟାରେ ନାହିଁ।
ମୋ ଝିଅ କହୁଛି ମତେ ଅନଉଛି, ଇଆଡ଼େ ଅନଉଛି, କାହା ସାଙ୍ଗେ କଥା ହଉଛି ମୋ ବାପା। ଶୁଖିଗଲା, 2ଟା ଦିନ ଶୁଖିଗଲା। ହେ ମାମା, ହଁ। ଦେଖ ମାମା କଣ କରୁଛି, ଦେଖ ଦେଖ। ରୋଷେଇ ଘର ଛାଡ଼ିକି ସେ ଏଇ ଜାଗାଟା ତାର ହଉଛି ବାସସ୍ଥଳୀ।
ଖାଲି ବାପା ପରିବାର ରଖି।
ହଁ।
କୋଉଠି କୋଉ ପରିବାର।
ହଁ। ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା, ଫେରି ଆସିଛି ଅଫିସରୁ। ହେଲା, ମୋତେ ଭୋକ ପ୍ରବଳ, ଭୋକ ପ୍ରବଳକୁ ରୁବି ଆମର କରୁଛନ୍ତି ରୋଷେଇ ଏବେ, କିନ୍ତୁ ମୁଁ ଖାଇବି ଅଲଗା। କ'ଣ କ'ଣ ରୋଷେଇ କରୁଛୁ ଶୁଣୁ? କ'ଣ ଚେଞ୍ଜ କରି ପକେଇଲାନି?
ଭାତ, ଡାଲମା।
ଆଉ ଛତୁ, ଆଉ କ'ଣ? ଭାତ, ଡାଲମା ଆଉ
ଛତୁ। ଭାତ, ଡାଲମା, କୋବିଟା ଭାଜିବି ଯଦି ଭାଜିବି, ବାପା ମାଂସ ଖାଇବନି।
ହଁ, ବାପା ମୋ ତମର ସବୁ ସାଦା ସାଦା, ବାପା ମୋ ପାଇଁ ଆଣି ଦେଇଛନ୍ତି ପୁରା ମାଂସ। କି ମାଂସ କହିବି?
ନାଇଁ।
କି ମାଂସ କହିବି? ଖାସି ମାଂସ। ନାଇଁ ନାଇଁ, କ'ଣ ଡରୁଛ? କ'ଣ ଖାସି ମାଂସ, ପୁରା ଦେଶୀ ଖାସିଟାକୁ ପୁରା କଷିକି ଆଣି ଦେଇଛନ୍ତି ଆଜି। ପେଟ ପୁରା, ମୁଁ ଆକ୍ଚୁଆଲି ମୋର ଟିକେ ଦେହଟା ଟିକେ ଭଲ ନାହିଁ। କୋଉ ଯାଇଥିଲି ଡାକ୍ତରଙ୍କ ପାଖକୁ, ଡାକ୍ତରଙ୍କୁ ଦେଖେଇଦେଲି। ଡାକ୍ତର କହିଲେ କ'ଣ ଟେଷ୍ଟ ଫେଷ୍ଟ ଟିକେ କରାଅ, ଲଙ୍ଗସ ଇନଫେକ୍ସନ୍ ବୋଧେ ହେଇଛି, ମେଡ଼ିସିନ ଦେଇଛନ୍ତି। ଆଜି ମୁଁ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ନେବି ପାଟିରେ ଯେଉଁ ମେଡ଼ିସିନ, ଯେଉଁ ଫିଲ୍ମରେ ଦେଖେନି ଛୁଟୁଥିବେ ଯେଉଁ ଆଜମା ହେଲେ, ହଁ, ଇନହେଲର। ଗୋଟେ ଆଜମା ଫାଜମା କିଛି ନାହିଁ, ସେ କହିଛନ୍ତି ଖାଲି କିଛି ଦିନ କଣ୍ଟିନ୍ୟୁ କରିଦିଅନ୍ତୁ, ଟିକେ ଇଏ ହେଇଯାଉ, ଟିକେ ନିଶ୍ୱାସ ନେବାରେ କଞ୍ଜେସନ୍ ହେଉଛି। ହେଲା ତ ଆମର ରୋଷେଇବାସ ହେଉଛି, ଟିକେ ବାହାରକୁ ଯିବୁ ବୋଲି ଭାବିଥିଲୁ। ବାପା ହେରିକା ସବୁ ଆସିକି ବସିଛନ୍ତି। ଏ ଏ କ'ଣ କଲଣି ଶୈତାନ? ପିଆଜ ଚୋପା ଖାଇଦବ ଶୁନୁ, ଦେଖ ଧଇଲା, ଦେଖ ଧଇଲା, ଖାଇବ ଏଇନା, ଖାଇବ। ହେଲା, ଏଇଆ ସବୁ ଯାହା ପାଇଲା ଧରିଲା, ତାକୁ ଖାଇଲା।
ତାକୁ ଉଠିବ।
ହଁ, ଆରୁ ନାଇଁ, ରୁହ ରୁହ ରୁହ, ତାକୁ ମନା କର ନା, ତାକୁ ଚିଟା ଯାଉଛି।
ଧର। ନାଇଁ।
ପାଟିରେ ନାହିଁ, ଆରୁ ନାହିଁ।
ସେ ମାନିବନି।
ପାଟିରେ ନାହିଁ, ତା ଦାନ୍ତ ଉଠୁଛି।
ସେ ଯୋଉ ଜିନିଷଟା ଧରୁଥିବ, ତାକୁ ଯଦି ମନା କର, ସେ ମାନିବ।
ହଉ, ପାଟିରେ। ବାପା ହେରିକା ଆସିକି ଏପଟେ ବସିଛନ୍ତି। ଆହା, ବାପା ମୋ ପାଇଁ ସବୁ କ'ଣ କ'ଣ ଖାଇବା, ମାଂସ ଫାଂସ ସବୁ ଆଣି ଦେଇଛନ୍ତି। ହେଲା, ମାଂସ ସାଙ୍ଗରେ ଆଉ ଆଣି ଦେଇଛନ୍ତି କେତେ ଜିନିଷ। ମୋ ପାଇଁ ଡ୍ରେସ୍ ଆଣି ଦେଇଛନ୍ତି। କୁଆଡ଼େ ଗଲା? କୋଉଟା ମୋର? ଏଇଟା ନା ଏଇଟା? ଏଇଟା ମୋ ପାଇଁ ଆଣି ଦେଇଛନ୍ତି। ଇଏ ଭଲଟା ବାଛି ଦେଇଛି ପିଙ୍କୁନୁ, ତା ପାଇଁ ଭଲଟା ବାଛି ଦେଇକି ମୋତେ ସଦାବେଳେ ଧରେଇଦେବ। ଟ୍ରାଏ କରିବା ମାନେ ଦେଖିବା କୋଉଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି, ଯୋଉଟା ଭଲ ଲାଗେ ମୁଁ ନେବି। ସିଏ ଆଜି ନାମ ନେବ। ହେଲା, ମୁଁ ଯାଏ ଆଗ, ମୋତେ ଭୋକ ପ୍ରବଳ କଲାଣି ମୋତେ। ମୁଁ ଆଗ ମାଂସକୁ ଭାତ ଖାଏ, ତାପରେ ଯାହା କଥାବାର୍ତ୍ତା। ଦେଖ ହେଲା, ବାପାଙ୍କ ପାଇଁ ଡ୍ରେସ୍ ଆଣି, ହଁ, ତୁ ତ ଜାଣିଛ ଆଉ।
କଣ?
ତମେ ବାପାଙ୍କ ପାଇଁ ଡ୍ରେସ୍ ଆଣି ଦେଇଛନ୍ତି, ଏଇଟା ତ ତମେ ଜାଣିଛ ଆଉ। ମନେ ମନେ କଣ କର କର ଖାଇବା। କ'ଣ ଏମିତି ଭାଜିଲ ଛତୁ ଗୋଟେ?
ପାତିଆଟା ପାଉନି ବାପା।
ଆରେ, ପାତିଆଟା ପାଉନ ଯେ, ଏତେ ପାଣି କ'ଣ ହେଇଗଲାଣି ଛତୁରା? ପୁରା ପାଣିଟା ମରେଇବ, ତାପରେ ଭାଜିବ। ହେଲା, ଭାତଟା ହେଇଗଲାଣି, ହେଇଗଲାଣି ନା? ଭାତ ହେଇଗଲାଣି ନା? ଦେ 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 ଦେ, ଫଟାଫଟ ଦେ। ମାମା, ତୁ ସେମିତି ହନା। ଘର ଦ୍ୱାର ଆମ ଟିକେ ଅସନା ହେଇକି ପଡ଼ିଛି, ଏମିତି ସବୁ ସବୁଆଡ଼େ ଅସନା ହେଇକି ପଡ଼ିଛି। ଯେହେତୁ ଏଇଟା ଭାଙ୍ଗିଗଲା, ଏବେ ଏପର୍ଯ୍ୟନ୍ତ ବି ରିପେୟାର ହେଇପାରିନି ଏଇଟା। ୟାର ସବୁ ଜିନିଷ ଆସିକି ବାହାରେ ପଡ଼ିଛି। ଆଉ ଝିଅ ଯେହେତୁ ଝିଅ ବଡ଼ ହେଇଗଲା ପରେ, ମାନେ ଝିଅ ହେଲା ପରଠୁ ମାନେ ତାର ଜିନିଷ ମାନେ ପ୍ରତି ଘଣ୍ଟାରେ ଥରେ ଚେଞ୍ଜ କରେ। କେତେବେଳେ ସୁସୁ କରିଦେଉଛି, କେତେବେଳେ ଗା କରିଦେଉଛି, କେତେବେଳେ ଛେପ ପକେଇଦେଲାଣି, କେତେବେଳେ ଖାଇବା ଲାଗିଗଲାଣି। ଏସବୁ ଜିନିଷ ହେଇକି ତାର ଏବେ ବଢ଼ିଯାଇଛି ଲୁଗା ସଫା କରା ଇଏଟା। ଆଉ ରୁବି ତାକୁ ଏକୁଟିଆ ଧରିକି ଦିନ ଯାକ ଇଏ କଲାବେଳକୁ ସିଏ ବି ହଇରାଣ ହେଇଯାଉଛି। ତ ଚାଲ ଆଗ ଖାଇଦେବା। ଖାଇଦେଲା ପରେ ରୁବି କ'ଣ କ'ଣ ଆଇଟମଟା ବନଉଛି ସେଟା ଶେଷ ମୁଁ ଖାଲି ବାପାରେ ଖାଇଲାକୁ ଚାଖିବି। ଏବେ ଖାଲି ମାଂସକୁ ଭାତ ଖାଇବି। ହେଲା, ମାଂସଟା ଖାଇ।
ଫ୍ରିଜରେ ଅଛି ବା।
ହଁ, ଗାଳ ଗାଳ ଗାଳ। ଓ, ପୁରା ବାମ୍ଫ ବାହାରି ଯାଉଛି ଶୁଣୁ ନାଇଁ? ଏଇଭଳିଆ ଗରମ ଗରମ ବାମ୍ଫ ବାହାରି ଯାଉଥିବ, ତା ସାଙ୍ଗରେ ମାଂସଟା ହେଇଥିବ, ଆଉ ଏ ଟମାଟୋ ପୋଡ଼ାଟା ହେଇଥିବ, ତା ସାଙ୍ଗରେ ଛତୁ ଭଜାଟା ହେଇଥିବ, ତା ସାଙ୍ଗରେ ଡାଲିଟା ହେଇଥିବ, ତା ସାଙ୍ଗରେ ଭାଇ ଗୋଟେ ବସିଥିବ ଆଉ ସ୍ତ୍ରୀ ବାଢ଼ି ଦେଉଥିବ, କି ମଜା! ତମେ ଖାଇବନି? ହଁ, ଖାଇବନି?
ଖାଅ।
ହଁ, ଟେଷ୍ଟ କରିବା ଆଗ ମାଂସଟା। ଓ, ପୁରା ବଢ଼ିଆ ସିଝିଛି, ଗରମା ଗରମ।
ବଢ଼ିଆ ସିଝିଛି, ବଢ଼ିଆ ଟେଷ୍ଟ ଅଛି।
ଏ ରୁହ। ଏ ଚକଟିବୁ।
ଏଟା ଚକଟି ଦଉନ ତମେ। ମାଂସ ଥିଲା, ଆଉ କିଛି ଡାଲି ଫାଲି ଦରକାର ନାହିଁ। ତୁ ଖା କର ଡାଲି।
ଡାଲି ଖାଅ, ଡାଲି ଖାଅ।
ଗରମ ଗରମ ଭାତକୁ
ଖୋଇଦେବି।
ବଢ଼ିଆ। ତା ସାଙ୍ଗରେ ଚକଟାଟା ରୁବି ବନେଇଦେଲା ପରେ ପାଟିଟା ତାତି ଯାଉଛି, କହିହେଉନି କିଛି। ହଁ ହେଲା ତ ସାଙ୍ଗମାନେ, ଖାଇଦେବା। ଖାଇଲା ପରେ ଦେଖିବା କ'ଣ ହେଉଛି। ଯଦି କିଛି କୁଆଡ଼େ ଯିବାର ଥିବ ପ୍ଲାନ୍, ତାହେଲେ ଆଗକୁ ଭିଡ଼ିଓଟା ବଢ଼ିବ, ନହେଲେ ଭିଡ଼ିଓଟା ରଖିବି। ତ ଖାଇସାର ଆଗ। ସାଙ୍ଗମାନେ, ସମୟ ହେଇଯାଇଛି ସନ୍ଧ୍ୟା, ଖିଆପିଆ ତ ସରିଗଲା। ବାପା ହେରିକା ଶୋଇପଡ଼ିଲେଣି। ହେଲା, ମୋର ଆଜି ମେଡ଼ିସିନ ଯାଇଥିଲି ଯେଉଁ ଡକ୍ଟରକୁ ଦେଖିବା କଥା କହୁଥିଲି, ଡକ୍ଟରକୁ ତ ଦେଖେଇ ଦେଇଛି। ଡକ୍ଟର ଦେଇଛନ୍ତି ମେଡ଼ିସିନ। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମେଡ଼ିସିନ ନେଉଛି। ହେଲା, ଲଙ୍ଗସ୍ ପ୍ରୋବ୍ଲେମ୍, ଲଙ୍ଗସ୍ ପ୍ରୋବ୍ଲେମ୍ ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେବା ଟିକେ ଅସୁବିଧା ହେଉଛି, ତ କ'ଣ ଗୋଟେ ଅସୁବିଧା ହେଇଯାଇଛି। ହେଲା, ତ ସେଇ ଯୋଗୁଁ ସେ କହିଛନ୍ତି ଗୋଟେ ଇନହେଲର୍ ନେବା ପାଇଁ। ମାନେ ଏଇଟା ଏଇ ଯେଉଁ ହସ୍ପିଟାଲରେ ଯେଉଁ ନିଅନ୍ତିନି, ପାଟିରେ ପୁରେଇକି ଫୁସ୍ ଫୁସ୍ ଟିପି ଦିଅନ୍ତି, ଏଇଟା ଆଜି ଗୋଟେ ନୂଆ ଜିନିଷଟା ମୁଁ ପ୍ରଥମ ଥର ପାଇଁ ପାଟି ଭିତରକୁ ନେଉଛି। ହେଲା, ମୁଁ ଜାଣିନି କେମିତି କ'ଣ ନିଆ ହୁଏ, ପଢ଼ି ଦେଇକି ମାନୁଆଲ, ରୁବିତା ମୋତେ ବୁଝେଇଦେଲା କ'ଣ କ'ଣ। ହେଲା, ଏଇଟା ଗୋଟେ ମେସିନ୍ଟେ ଏମିତିଆ। ହେଲା, ହଁ, ଏଠି ଦେଇଦିଅ, ଦେଇଦିଅ। ତମେ ଯେଠିକି ଜୋରେ ସାର୍ କହିଲେ ମୁଁ ଚମକି ପଡ଼ିଲି। ହଁ, ଠିକ୍ ଅଛି ତାହେଲେ।
କେତେ ଜୋର ତାର ପୁଣି ହେଲାଣି।
ହଁ, ତ ଏଇଟା ଗୋଟେ ମେଡ଼ିସିନଟା ସେ ଦେଇଛନ୍ତି। ହେଲା, କେମିତି ନେବି ରୁବି ମୋତେ ବୁଝେଇଦେଲା, କହିଲି ସେ କେଦାରନାଥ ରୁବିର। ହେଲା, ଏଇଟାକୁ ଯଦି ଆପଣମାନେ ବି କେବେ ନିଅନ୍ତି, ମୁଁ ବହୁତ ରିସର୍ଚ୍ଚ କଲା ପରେ ପାଇଲି ୟାକୁ, ମୁଁ କେବେ ନେଇନଥିଲି ନା, ଫାର୍ଷ୍ଟ ଟାଇମ୍। ଏଟାକୁ ପ୍ରଥମେ ଖୋଲିଦେଲି। ହେଲା, ଖୋଲିଦେଲା ପରେ ଏଟାକୁ ପାଟି ଭିତରେ ପୁରେଇ ଦେବି। ଏଇଠି ଗୋଟେ ଛୋଟିଆ ସୁଇଚଟେ ଅଛି, ଆକୁ ଚିପିବାର ଅଛି। ଚିପିଦେଲେ ସେଇଠୁ ଗୋଟେ ସେଇଠୁ ଗୋଟେ ତାର ମେଡ଼ିସିନଟା ବାହାରୁଛି, ସେଇଟାକୁ
କେତେ ଡିଗ୍ରୀ ବି ନେବ? ସ୍ପ୍ରେ ନା ହୋଲ୍ଡ କରି ରଖିବ?
ହୋଲ୍ଡ କରି ନେବେ, ପୁରା ନେଇକି ଧୀରେ ଧୀରେ ପୁରା ରଖିବେ, କେତେ ସମୟ ରଖିପାରୁଛନ୍ତି, ତାପରେ ଛାଡ଼ିଦେବେ, ତାପରେ ଏଇ ପାଟି ଦେଇଦେବେ ଟିକେ ସମୟ ପରେ। ଏଇଟା ହେଉଛି ତାର ପ୍ରୋସିଜିଅରଟା। ହେଲା, ମୁଁ କେବେ ନେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନେଉଛି। ଦେଖିବା, ଏଇଟା ତାର କଭରଟା ଏମିତି ଅଛି। କଭରଟା ଖୋଲିଲି, ସିପ୍ଲା କମ୍ପାନୀର ଗୋଟେ ମେଡ଼ିସିନ। ହେଲା, ଏଟାକୁ କିନ୍ତୁ ଏମିତିଆ ଉଲ୍ଟିଆ ଧରିବାକୁ ପଡ଼ିବ, ଏମିତିଆ ଏମିତି ପାଟି ଭିତରେ ପୁରେଇବ। ଏଇଟା ହେଉଛି ସୁଇଚଟା, ଏଇଟା ହେଲା। କାଇଁ କିଛି ହଉନି?
ସ୍ପ୍ରେ କଲ କି ନାଇଁ ମ?
କିଛି ତ ହଉନି।
ହଉନି ଏବେ।
ଦେଖିବା।
ହଁ।
ପାଟି ପଟେ ନେବେ, ନାକରେ ଛାଡ଼ିବେ। ହେଲା, ଆରେ ବଢ଼ିଆ ତ ଥମ୍ବନେଲ୍ ମିଳିଗଲା। ପାଟି ପଟେ ନେଲି, ନାକରେ ଛାଡ଼ିଲି, କ'ଣଟା? ତ ତାମାନେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏଇଟା ଆକ୍ଚୁଆଲି ମୁଁ ଠିକ୍ସେ କରିପାରିଲିନି। ହେଲା, ଆଗ ଛାଡ଼ିଦେବ ସବୁ।
ଛାଡ଼ିଦେବ।
ଛାଡ଼ି ଦେଇକି ପାଟିରେ ପୁରେଇବ, ସେଇ ସମୟ ଟାଣିବ। ମୁଁ ତ କିଛି ନର୍ମାଲ ଥିଲି ନା, ବେଶୀ ଟାଣି ହେଲାନି। ଠିକ୍ ଅଛି, କାଲିକି ଦେଖିବା। ଆଉ ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ସମାଜରେ ରୁହନ୍ତୁ ସବୁବେଳେ। ମାନେ କୁହେ ଭିଡ଼ିଓ ଶେଷରେ, ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ଲାଇଫଟାକୁ ଏନ୍ଜୟ କରିକି ବଞ୍ଚନ୍ତୁ। ଏହାପରେ ଆଗକୁ ଆଉ ଯେ ପୁନର୍ଜନ୍ମ ଅଛି ନ ଅଛି, ମଣିଷ ଜୀବନ ପାଇବା ନ ପାଇବା, ଜୀବନ ତ ପୁନର୍ଜନ୍ମ ତ ନାହିଁ, ଆଉ ପାଇବା ନ ପାଇବା କ'ଣ କିଛି ନାହିଁ। ଯେତିକି ଦିନ ବଞ୍ଚୁଛନ୍ତି ଶାନ୍ତିରେ ବଞ୍ଚନ୍ତୁ, ଖୁସିରେ ବଞ୍ଚନ୍ତୁ, ଏନ୍ଜୟ କରନ୍ତୁ ଲାଇଫଟା। ଶୁଭରାତ୍ରି। ସମସ୍ତେ ନିରୋଗୀ ରୁହନ୍ତୁ, ମେଡ଼ିସିନ ଫେଡ଼ିସିନ ଠିକ୍ସେ ଖାଆନ୍ତୁ, ସବୁଦିନ ଏକ୍ସରସାଇଜ କରନ୍ତୁ, ଅଳସୁଆ ହୁଅନ୍ତୁନି।
ୟାଙ୍କ ପରି ଜମା ହୁଅନ୍ତୁନି।
ମୁଁ ଟିକେ ଅଳସେଇ ଯାଇଛି ଏବେ। ମୁଁ ରେଗୁଲାରଲି ଦୌଡ଼େ, କିନ୍ତୁ ଏବେ ଟିକେ ଅଳସେଇ ଯାଇଛି, ସମୟ ଟିକେ ହଉନି। ହେଲା।
ଶୁଭୁଛି।
ସାଙ୍ଗମାନେ, ସବୁ ରଖିବା ଆଜି ଭିଡ଼ିଓଟାକୁ। ଶୁଭରାତ୍ରି। କ'ଣ?
ତଣ୍ଟି ଲାଗି ଶୁଭୁଛି।
ତା ତଣ୍ଟି, ତାକୁ ବି ଥଣ୍ଡା, ତା ବି ତଣ୍ଟି।
ମୋ ଟୋନ୍ଟା ଏମିତି ଶୁଭୁଛି, ପୁରା ପୁଅ ପିଲାଟା କହିଲା ଭଳି।
ହଁ।
ହଁ।
ଶୁଭରାତ୍ରି।
ଶୁଭରାତ୍ରି।